ଏବେ ରଜତର ମୋର କ'ଣ କରୁଛୁ ନା ଇଟିଲି ଖାଉଛୁ। ଏଇଠି ଦେଖ, ରଜତ ଇଟିଲି। ଆଜି ମର୍ଣ୍ଣିଂରେ ଟିଫିନ୍ ହେଉଛି ତାଙ୍କର ଇଟିଲି। ଦେଖିଲୁ କେମିତି ଖାଇଦେଉଛନ୍ତି। ଆଜି କ'ଣ କି ଆଜି ରଜତଙ୍କୁ ଟିକେ ଥଣ୍ଡା ହେଇଯାଇଛି, ତାଙ୍କୁ ଟିକେ ବର୍ଷାରେ ଟିକେ ନାକୁ ଭିଜି ଯାଇଥିଲେ, ସେଇଥିପାଇଁ ସେ ଆଜି ସ୍କୁଲ ଯାଇନାହାନ୍ତି। ତାଙ୍କ ନାକରୁ ସିଙ୍ଗାଣି ବାହାରୁଛି ତ ସେଇଥିପାଇଁ ତାକୁ ଆଉ ସ୍କୁଲ ଆଜି ପଠାଏନି। କୁହ, ମୁଁ ଆଜି ସ୍କୁଲ ଯାଇନି। ହେଲା, ସେ ଆଜି ସ୍କୁଲ ଯାଇନାହାନ୍ତି। ଆଜି କ'ଣ କରୁଛନ୍ତି ନା ବାବାଙ୍କ ସହିତ ପଢ଼ୁଛନ୍ତି। ଦେଖ, ଏଠି ବାବାଙ୍କ ସହିତ ପାଠ ପଢ଼ୁଛନ୍ତି। ଦେଖେଇ ଦିଅ ବହିଟା, ଦେଖେଇଦେଲ। ଏ ଦେଖ, ଏଇଠି ଦେଖେଇ ଦିଅ। ଏ ଦେଖ, ବାବାଙ୍କ ସହିତ ସିଏ ଏଇନା ପାଠ ପଢ଼ୁଛନ୍ତି ବସିକି। ଆଉ ଅବିକା ବି ଟିଫିନ୍ କରୁଛନ୍ତି। ଖାଇଦିଅ, ଖାଇଦିଅ, ଖାଇଦିଅ। ସେ ଟିକେ ଖାଇଦେଲେ ଆଉ ମୁଁ ବି ଟିକେ ଖାଇଦେଲି। ଖାଇଦେବି। ଖାଇଦିଅ, ଖାଇଦିଅ, ଖାଇଦିଅ। ସମସ୍ତଙ୍କୁ ଟିକେ ଟାଟା କରିଦେବ। ସମସ୍ତଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ, ଟାଟା କରିଦିଅ। ବାବା କହିଦିଅ ତ ଗୁଡ଼୍ ମର୍ଣ୍ଣିଂ। ଟାଟା। ହାତ ହଲେଇକି ଟାଟା କରିଦିଅ। ଆଉ ଟିକେ ପ୍ରଣାମ କରିଦିଅ। ପ୍ରଣାମ କରିଦେଲେ କେମିତି? ଟିକେ ପ୍ରଣାମ କରିଦିଅ, ଟିକେ ପ୍ରଣାମ କରିଦିଅ। ମୁଣ୍ଡ ହାତ ଯୋଡ଼ିକି, ହାତ ଯୋଡ଼ିକି। ହଁ, ଏମିତି ରଜ ଟିକେ ଏବେ ଷ୍ଟାଇଲ୍ ହେଇଗଲେଣି, ଟିକେ ଷ୍ଟାଇଲ୍ କରୁଛନ୍ତି। ହସୁଛନ୍ତି କହିଲାଠୁ। ମାମା କୁଆଡ଼େ ଯାଇଛନ୍ତି? ମାମା କୋଉଠି ଯାଇଛନ୍ତି? ହସ୍ପିଟାଲ ଯାଇଛନ୍ତି। କ'ଣ ପାଇଁ? ଖାଇଦିଅ। ତ ଠିକ୍ ଅଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆମେ ରଜତ ମୋର ଏବେ ଖେଳ ଆରମ୍ଭ କରୁଛୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ରଜତ କ'ଣ କରୁଛନ୍ତି। ତ ଆପଣଙ୍କୁ ଏତିକି ଅନୁରୋଧ ରହିଲା, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୁଁ ଏଇଟା କହୁନି, ଏଇଟା ରଜତ କହୁଛନ୍ତି। କହିଦେଲ, ସବସ୍କ୍ରାଇବ୍ କରିବ। ଦେଖିଲ, ରଜତ କହିଲେ ସବସ୍କ୍ରାଇବ୍ କରିବ ତାଙ୍କ ଚ୍ୟାନେଲ୍ ଏଇଟା। ତେଣୁ ରଜତକୁ ଟିକେ ଆଗକୁ ନେବା ପାଇଁ ଆଉ ତାଙ୍କୁ ଟିକେ ଖୁସି କରିବା ପାଇଁ ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବ, ଲାଇକ୍ କରିବେ। ହେଲା, ରଜତ କହିଲେ ଲାଇକ୍ କରିବେ। ଠିକ୍ ଅଛି, ଆପଣ ଏମିତି ରଜତର ଭିଡ଼ିଓ ସବୁ ଦେଖୁଥାନ୍ତୁ। ଆଉ ରଜତ କ'ଣ ସବୁ ଡେ ବାଇ ଡେ ସବୁ ଇମ୍ପ୍ରୁଭମେଣ୍ଟ କରୁଛି ତାର ପାଠପଢ଼ାରେ ଆଉ ତାର ଚାଲିଚଳନ କଥାବାର୍ତ୍ତା, ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ଏ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବୁ। ରହୁଛୁ, ନମସ୍କାର।